ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ତାତି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ସିଏଏ ଓ ଏନ୍ଆରସି ଇସ୍ୟୁରେ ସଂକଳ୍ପ ପାରିତ ପାଇଁ କଂଗ୍ରେସର ନୋଟିସ୍। ହୋହଲ୍ଲାରୁ ଗୃହ ମୁଲତବୀ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ 3 ଆସନ ବିଜେଡି ହାତକୁ ଯିବା ନିଶ୍ଚିତ। ଚତୁର୍ଥ ସିଟ୍ ବି ବିଜେଡିକୁ ଯିବା ସମ୍ଭାବନା। ବିରୋଧୀ ଦଳ ନେତା କହିଲେ, ସଂଖ୍ୟା ଅଭାବରୁ ଦେଉନୁ ପ୍ରାର୍ଥୀ। 6 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ସମ୍ବଲପୁର ବିର୍ସାମୁଣ୍ଡା ଛକରେ ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଚାଲିଛି ଆନ୍ଦୋଳନ। ବାଲେଶ୍ୱର ଭୋଗରାଇରେ ଅଘଟଣ। ରଣସିଂହପୁର ଗାଁରେ ବିବାହ ଉତ୍ସବ ବେଳେ ଚାରେ କୀଟନାଶକ ମିଶିଯିବାରୁ 15 ଗୁରୁତର। ସମସ୍ତ ଅସୁସ୍ଥ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭାରତରେ ବଢୁଛନ୍ତି କରୋନା ଆକ୍ରାନ୍ତ। ପୁଣି 18 ପଜିଟିଭ ରିପୋର୍ଟ ପରେ 62କୁ ବଢିଲା ସଂଖ୍ୟା। ଏପଟେ କେରଳ ସରକାରଙ୍କ କଡ଼ା ପଦକ୍ଷେପ, ଲୁଚାଇଲେ କାର୍ଯ୍ୟାନୁଷ୍ଠାନ। ବିବାହ ଉତ୍ସବ ଓ ସିନେମା ହଲ୍ ଉପରେ ଲାଗିଲା ରୋକ। ମଧ୍ୟପ୍ରଦେଶରେ ଛକାପଞ୍ଝା ରାଜନୀତି। ଭୋପାଳ ଛାଡ଼ି ଗୁରୁଗ୍ରାମରେ ବିଜେପି ବିଧାୟକ। ରାଜସ୍ଥାନର ଜୟପୁର ସହରକୁ ଯିବେ କଂଗ୍ରେସ ବିଧାୟକ। ଆଜି ଦିଲ୍ଲୀରେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଆସନ୍ତାକାଲିଠୁ ପୁଣି ଭିଜିବ ରାଜ୍ୟ। ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହ ଜାରି ହେଲା ବଜ୍ରପାତ ସତର୍କତା।